ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ରାଜ୍ୟ ସରକାରଙ୍କ ଏଭଳି ଯୋଜନାକୁ ଉଚ୍ଚ ପ୍ରଶଂସା କରିବା ସହ ଅଧିକରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆହ୍ୱାନ କରିଥିଲେ। କଲେଜ ପରିଚାଳନା କମିଟି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ଥିବା କଳା, କ୍ରୀଡ଼ା ପ୍ରମୁଖ ପ୍ରତିଭାକୁ ଖୋଜି ବାହାର କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ହେଉଛି ବୋଲି କହିଥିଲେ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇ କଲେଜର ସୁନାମ ବଢ଼ାଇବା ପାଇଁ ସଭାପତି ଶ୍ରୀ ପ୍ରଧାନ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ ସଭାରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପିକା ଆରତୀବାଳା ପ୍ରଧାନ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଯୋଜନା ସମ୍ପର୍କରେ କହିଥିଲେ। ଅଧ୍ୟାପିକା ପୂଜା ଦାସ ସଭାକୁ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଅମିୟ ରଞ୍ଜନ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅଧ୍ୟାପକ ସନାତନ ବେହେରା, ଡକ୍ଟର ରବୀନ୍ଦ୍ର ମିଶ୍ର, ବିତ୍ତ ଅଧିକାରୀ ଅଧ୍ୟାପକ ସୁନୀଲ ଦାସ, ହରିଶ ଭଟ୍ଟର, ହରମୋହନ ନାୟକ, ବାବୁଲା ପ୍ରଧାନ, ଦୁର୍ଗାପ୍ରସାଦ ସାହୁ, ବିଦେଶୀ ରାଉତ, ଅଧ୍ୟାପିକା ରାଜଶ୍ରୀ ନାୟକ, ସସ୍ମିତା ଦାସ, ମନ୍ଦାକିନୀ ପଣ୍ଡା, ଜ୍ୟୋତ୍ସ୍ନାରାଣୀ ଦାସ, ସୁଧାଶ୍ରୀ ନାୟକ, ଶେଫାଳୀ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଆଉ କ'ଣ ସାର୍ ସଚେତନ?
ଆମର ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ ଏବେ ଚାଲିଛି। ବିଭିନ୍ନ କମ୍ପିଟିସନ୍ କରାଯିବ ଷ୍ଟୁଡେଣ୍ଟମାନଙ୍କର ଯାହା ଇନର ଟ୍ୟାଲେଣ୍ଟ ଅଛି ତାକୁ ଏକ୍ସପ୍ଲୋର କରିବା ପାଇଁ। ସେଇ ଉପରେ ଆଜି ଇନାଗୁରେସନ୍ ହେଇଥିଲା। ଷ୍ଟୁଡେଣ୍ଟ ମାନେ ବି ଆଟେଣ୍ଡ କରିଥିଲେ। ସେମାନଙ୍କୁ ବି ସେନ୍ସିଟାଇଜ୍ କରାଯାଇଥିଲା, ସେମାନେ କେମିତି ନିଜର ଟ୍ୟାଲେଣ୍ଟକୁ ଡେଭଲପମେଣ୍ଟ କରିପାରିବେ। ତା ଛଡ଼ା ଆମେ ଯେଉଁ ଇଲେକ୍ସନ୍ କମିଶନଙ୍କର ରହିଛି ସମସ୍ତେ ଇଲେକ୍ଟ୍ରାଲ ପାର୍ଟିସିପେସନ୍, ସେଇ ଉପରେ ବି ଷ୍ଟୁଡେଣ୍ଟମାନଙ୍କୁ ଆମେ ଆୱାରନେସ୍ କରିଥିଲୁ।
ଆପଣ ପରିଚୟ?
ରାଜେନ୍ଦ୍ର ପ୍ରସାଦ ପ୍ରଧାନ।
ସାର୍, ଆପଣ ଅଛନ୍ତି ସାର୍?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗରର ପରିଚାଳନା କମିଟିର ସଭାପତି।
ଆଜିର କାର୍ଯ୍ୟକ୍ରମ କିଭଳି ରହିଥିଲା?
ଆଜିର କାର୍ଯ୍ୟକ୍ରମ ନୂଆ ଓ ମୋ ଓଡ଼ିଶା ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମରେ ଆମେମାନେ ଯୋଗ ଦେଇଥିଲୁ। ଇଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ବିକାଶ କରିବା ପାଇଁ, ତାଙ୍କ ଭିତରେ ଲୁଚି ରହିଥିବା ଶକ୍ତିକୁ ଖୋଜି ବାହାର କରିବା ପାଇଁ ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ଦେଶ୍ୟ ଯେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ, ପ୍ରତିଭାର ବିକାଶ ପାଇଁ, ବ୍ୟକ୍ତିତ୍ୱର ବିକାଶ ପାଇଁ ଏବଂ ପ୍ରତିଭା ବ୍ୟକ୍ତିତ୍ୱକୁ ଖୋଜି ବାହାର କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସାମିଲ ହେବେ ଏବଂ ଏ କାର୍ଯ୍ୟାଳୟର, ଏ କଲେଜର ନାଁକୁ ଆଗକୁ ନେବେ। ଧନ୍ୟବାଦ।
ମୁଁ ଏଇ କବି ସମ୍ରାଟ ଉପେନ୍ଦ୍ର ମହାବିଦ୍ୟାଳୟର ମୁଁ ଅଧ୍ୟକ୍ଷ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ, କିଭଳି ଥିଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ହଁ, ଆଜି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ପ୍ରାୟୋଜିତ କାର୍ଯ୍ୟକ୍ରମ ଆମର ଓଡ଼ିଶା ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଗ୍ରହଣରେ। ଏଭଳି ପରିକଳ୍ପନା ଆମର ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଥିବାରୁ ମୁଁ ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମାଜରେ ସେମାନଙ୍କର କେମିତି ଉଚ୍ଚ ସ୍ଥାନ ହେବ, ସେମାନେ ଜଣେ ବଳିଷ୍ଠ ଆଉ ମାନେ ଭଲ ଜଣେ ମନୁଷ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିବେ, ସେ ବିଷୟରେ ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ସମନ୍ୱିତ ଯୁବ ଓଡିଶା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଛାତ୍ରଛାତ୍ରୀ ମନ ଭିତରେ ବା ସେମାନଙ୍କର ପ୍ରତିଭାକୁ ଆଗକୁ ନେବାକୁ ନିଶ୍ଚିତ ଭାବେ ଉତ୍ସାହିତ କରିବ। ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ବା ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ଆମ ଓଡ଼ିଶା ବା ଭାରତ ବା ପୃଥିବୀ ଲେଭେଲରେ ନିଶ୍ଚିତ ଭାବେ ପ୍ରତିପାଦିତ କରିପାରିବେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।